ଏବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଏଲନିନୋ ପ୍ରଭାବ ସତ୍ତ୍ୱେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା ହେବ। ଜୁନ୍ ମାସରେ କିନ୍ତୁ ନିଅଣ୍ଟିଆ ବର୍ଷା ସମ୍ଭାବନା ରହିଛି। ଏମିତି କିଛି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ସୂଚନା ଅନୁଯାୟୀ ଜୁନ୍ 4ରେ ମୌସୁମୀ କେରଳ ଛୁଇଁବ। ରଜ ବେଳକୁ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ଚଳିତ ବର୍ଷ ମୌସୁମୀ ବର୍ଷା 96% ରହିବ। ଉତ୍ତର ପଶ୍ଚିମ ଭାରତରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବା ହୋଇପାରେ। ସେପଟେ ଓଡ଼ିଶାରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। ଦିନରେ ପ୍ରବଳ ଖରା, ଅପରାହ୍ନରେ ହେଉଛି ଝଡ଼ ବର୍ଷା। ଆହୁରି 3 ଦିନ ଉପକୂଳ ଉତ୍ତର ଓଡ଼ିଶାରେ କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିପାଇଁ 20 ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ଅନିତା ଦାସ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଅନିତା, ଆଉ କ'ଣ ଅଧିକ ସୂଚନା ରହୁଛି?
ରାଜ୍ୟରେ ବର୍ତ୍ତମାନ ଦେଖନ୍ତୁ ଯେଭଳି ଭାବେ ତାତି କଥା ଯଦି କହିବା, ମଧ୍ୟାହ୍ନରେ ଆପଣଙ୍କର ପ୍ରବଳ ତାତି ଏବଂ ଅପରାହ୍ନରେ ସାମାନ୍ୟ ଯଦି କହିବା କାଳବୈଶାଖୀର ପ୍ରଭାବ ଲାଗି ରହିଛି ଏବଂ ନିହାତି ରୂପେ ଏଭଳି ସ୍ଥିତି ଆସନ୍ତା 4 ଦିନ ଯାଏ ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଛି। ଅନ୍ୟପଟେ ମୌସୁମୀ ଚଳିତ ବର୍ଷ ସ୍ୱାଭାବିକ ହେବା ନେଇ ଯାହା ସୂଚନା ଆସୁଛି, ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ ସାର୍। ଆଗାମୀ ଦିନରେ କାଳବୈଶାଖୀ ପ୍ରଭାବ କେତେ ଦିନ ରହୁଛି ଏବଂ କେଉଁ କେଉଁ ଜିଲ୍ଲା ବିଶେଷ ପ୍ରଭାବିତ ହୋଇପାରେ?
କାଳବୈଶାଖୀ ଆମର ତ ଯେଉଁ ଟେମ୍ପରେଚର ଅଧିକା ରହୁଥିଲା, ଆଉ ଆପଣଙ୍କର 12:30 ସମୟକୁ ପ୍ରାୟ ଆପଣଙ୍କର ଯେଉଁ ସାମୁଦ୍ରିକ ପବନ ଷ୍ଟାର୍ଟ ହେଉଥିଲା, ଯେଉଁଟାକୁ ସି ବ୍ରିଜ୍ କହୁଛନ୍ତି, ସେଇଟା ସ୍ପିଡ଼ 15-20 କିଲୋମିଟର ହେଉଥିଲା। ସେ ଯେଉଁ ଜଳୀୟବାଷ୍ପ ଆସୁଥିଲା, ଯେଉଁ ହିଟ୍ ରହୁଥିଲା, ତାରି ପ୍ରଭାବରେ, କାରଣ ଉପକୂଳ ପାଟରେ କୌଣସି ଜାଗାରେ ଘୂର୍ଣ୍ଣିବଳୟ ଫେଭର ହେଉନଥିଲା। ଗତକାଲି ବା 2 ଦିନ ଗୋଟେ ଟ୍ରାପ୍ ଲାଇନ୍ ରହୁଥିଲା, ଯେଉଁଟାକି ବିହାର ପଟରୁ ଆସୁଥିଲା, ଓଡ଼ିଶା ଦେଇକି ଯାଉଥିଲା ଆନ୍ଧ୍ର ଉପକୂଳକୁ। ସେଥିପାଇଁ ସେ ଆପଣଙ୍କର ଢେଙ୍କାନାଳ ବା ସେଇପଟ ସାଇଡ଼୍, ମୟୂରଭଞ୍ଜ ସେଇପଟ ସାଇଡ଼୍ ଫର୍ମେସନ୍ ହେଇକରି ସେ ଉପକୂଳ ଆଡ଼କୁ କ୍ଲାଉଡ଼ ମାସଟା ଆସୁଥିଲା, ଯାହାଫଳରେ କି କିଛି କିଛି ଜାଗାରେ ବର୍ଷା ହେଇଛି ଲାଷ୍ଟ 2 ଦିନ ହେଲା। ଆଉ ଏବେ କିନ୍ତୁ ବର୍ଷାର ପରିମାଣ କମିବ, କିନ୍ତୁ କାଁ ଭାଁ ଯଦି ସିଷ୍ଟମ୍ ଫର୍ମ ବି ହେବ, ତାହେଲେ ସେଇ ପର୍ଟିକୁଲାର ଲୋକେସନ୍ ବା ତାର ନିୟର ବାଇ ଡିଷ୍ଟ୍ରିକ୍ଟରେ ହିଁ ବର୍ଷାର ପ୍ରଭାବ ପକାଇବ, ଅନ୍ୟ ଜିଲ୍ଲାମାନଙ୍କରେ କରିବନି। କାରଣ ୱିଣ୍ଡ ସ୍ପିଡ଼ ଧୀରେ ଧୀରେ କମିବାର ଦେଖାଉଛି। 28ରୁ 31 ଭିତରେ ପ୍ରାୟ ବହୁତ ୱିଣ୍ଡ ସ୍ପିଡ଼ ଯେଉଁଟା ବର୍ତ୍ତମାନ ରହୁଥିଲା, ୱିଣ୍ଡ ସ୍ପିଡ଼ କମିବ, ଯାହାଫଳରେ ଟେମ୍ପରେଚର ବି କିଛି କମିବାର ସମ୍ଭାବନା ରହୁଛି। 28ରୁ 31 ଭିତରେ, 30 ପର୍ଯ୍ୟନ୍ତ ରହିବ, 31ରେ ସାମାନ୍ୟ ଟେମ୍ପରେଚର ବଢ଼ିପାରେ। କିନ୍ତୁ ସେହି ସମୟରେ କ'ଣ ନା ୱିଣ୍ଡର ଯେଉଁ ରହୁଛି ଭାରିଏବୁଲ୍ ରହୁଛି। ଆଗେ ଯେଉଁ ଉତ୍ତର ପଶ୍ଚିମ ଆସୁଥିଲା, ଉତ୍ତର ପଶ୍ଚିମ ଆସିବନି, ବିଭିନ୍ନ ଡାଇରେକ୍ସନରେ ଉତ୍ତର ପୂର୍ବରୁ ରହିବ, ସମୟ ସମୟ ସାଉଥ ଦକ୍ଷିଣ ପୂର୍ବରୁ ରହିବ, ଲାଇକ୍ that. ଆଉ ୱିଣ୍ଡର ସ୍ପିଡ଼ ବି କମ୍ ରହିବ, ଯାହାଫଳରେ ଲୋକାଲି ଯାହା ହିଟ୍ ହେବ, କିନ୍ତୁ ଅନ୍ୟ ପାର୍ଟରୁ ଯେଉଁ ଉତ୍ତର ପଶ୍ଚିମ ଯୋଗୁଁ ଯେଉଁ ଗରମ ଶୁଷ୍କ ପବନ, ତାର କୌଣସି ଏତେ ପ୍ରଭାବ ରହିବନି, ଯାହାଫଳରେ କି ଟେମ୍ପରେଚର ଟିକେ କମ୍ ରହିବ। ଏତେ କମ୍ ରହିବନି, କିନ୍ତୁ କମ୍ପାରେଟିଭଲି କମ୍ ରହିବ ଲାଷ୍ଟ 2-3 ଦିନ ହେଲା ଯାହା ହେଉଥିଲା। କିନ୍ତୁ ପୁଣି 1 ତାରିଖରୁ ଫର୍ଦର ରାଇଜ୍ କରିବାର ସମ୍ଭାବନା ରହୁଛି।
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, ବର୍ତ୍ତମାନ ଏଭଳି ସ୍ଥିତି ଯଦି କହିପାରିବା ସାମାନ୍ୟ କମିପାରେ ତାତି ଏବଂ କାଳବୈଶାଖୀର ପ୍ରଭାବ ମଧ୍ୟ ରହିବା ନେଇ ଯାହା ସୂଚନା ଦେଉଛନ୍ତି।
ବିଲକୁଲ ଅନିତା, ନିହାତି ଭାବେ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନିତା ଦାସ ସିଧାସଳଖ ଯୋଡ଼ି ହୋଇଥିଲେ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।